ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ଫ୍ରେଡି। ତ କାହାଣୀ ଷ୍ଟାର୍ଟ ହୁଏ ଫ୍ରେଡି ନାମକ ଏକ ଡକ୍ଟରକୁ ଦେଖେଇକି, ଯାହାର ଏଜ୍ 30 ବର୍ଷ ହୋଇଯାଇଥାଏ, କିନ୍ତୁ ଏବେ ଯାଏ ତାର ବାହାଘର ଠିକ୍ ହୋଇପାରୁନଥାଏ। ତାର କେବଳ ଗୋଟିଏ ହିଁ ସାଙ୍ଗ ଥାଏ, ଗୋଟେ କଇଁଛ, ଯାହାର ନାଁ ଥିଲା ହାର୍ଡି। ଦେଖିବାକୁ ଫ୍ରେଡି ଏକ ହ୍ୟାଣ୍ଡସମ୍ ଓ ସୁନ୍ଦର ପିଲା ଥିଲା। ସେ ଶାଦି.କମ୍ରେ ମଧ୍ୟ ନିଜ ପ୍ରୋଫାଇଲ ଖୋଲିକି ରଖିଥିଲା। କିନ୍ତୁ ପ୍ରୋଫାଇଲ ଖୋଲିବାର 5 ବର୍ଷ ପରେ ମଧ୍ୟ ଯେମିତି ସେ ଝିଅ ଚାହୁଁଥାଏ, ସେମିତି କୌଣସି ଝିଅ ମିଳୁନଥାନ୍ତି। ଅସଲରେ ଫ୍ରେଡି ଯେତେବେଳେ ବି କୌଣସି ଝିଅ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କରେ, ସେ ସାଙ୍ଗେ ସାଙ୍ଗେ ନର୍ଭସ୍ ହୋଇଯାଏ। ତେଣୁ ଏମିତିଆ କଣ୍ଡିସନରେ ଦେଖି ଝିଅମାନେ ତାକୁ ରିଜେକ୍ଟ କରିକି ପଳାଉଥାନ୍ତି। ଫ୍ରେଡି ମିଟିଂ ପାଇଁ ଝିଅମାନଙ୍କୁ ଏକ କ୍ୟାଫେକୁ ଡାକୁଥାଏ ଆଉ ସେଠିକା ଷ୍ଟାଫ୍ ମଧ୍ୟ ତାକୁ ଜାଣିବାରେ ଲାଗନ୍ତି। ଆଉ ଯେତେବେଳେ ବି କୌଣସି ଝିଅ ଫ୍ରେଡି ଦ୍ୱାରା ଇମ୍ପ୍ରେସ୍ ନ ହୋଇକି ତାକୁ ରିଜେକ୍ଟ କରିକି ସେଇଠୁ ପଳେଇ ଯାଆନ୍ତି, ଏହା ଦେଖି ସେଇ ଷ୍ଟାଫ୍ ମାନେ ତାକୁ ଥଟ୍ଟା ପରିହାସ କରୁଥାନ୍ତି। ଏବେ କିଛି ଦିନ ହେଲା ଫ୍ରେଡି ଆଉ ଏକ ଝିଅକୁ ପସନ୍ଦ କରେ ଓ ତାକୁ ଦେଖା କରିବା ପାଇଁ ସେ କ୍ୟାଫେକୁ ଆସିଥାଏ। କିନ୍ତୁ ଏଥର ବି ସେଇଆ ହୁଏ। ଫ୍ରେଡି କଥା ହେଲା ବେଳେ ଥଙ୍ଗେଇବାକୁ ଲାଗେ ଓ ସେଇ ଝିଅ ତାକୁ ନା ପସନ୍ଦ କରିକି ସେଇଠୁ ପଳେଇଯାଏ। ଏବେ ଫ୍ରେଡିର ଜଣେ ଆଣ୍ଟି ଥାନ୍ତି। ତା ପରଦିନ ସେ ତାକୁ ପଚାରନ୍ତି କି ତୋର ଡେଟ୍ କେମିତି ଗଲା? ଫ୍ରେଡି କହିବାକୁ ଲାଗେ କି ମୁଁ ଜାଣିନି କ'ଣ ହେଲା। ଅସଲରେ ଛୋଟବେଳୁ ହିଁ ତାର ବାପା ମାଙ୍କର ମୃତ୍ୟୁ ହୋଇଯାଇଥିଲା ଆଉ ତାର ଆଣ୍ଟି ହିଁ ତାକୁ ପାଳି ପୋଷି ବଡ଼ କରିଥିଲେ। କିନ୍ତୁ ଏବେ ଧୀରେ ଧୀରେ ସେ ମଧ୍ୟ ବୁଢ଼ୀ ହେଉଥାନ୍ତି। ତେଣୁ ସେ ଚାହୁଁଥାନ୍ତି ଫ୍ରେଡିର ବାହାଘର ହୋଇ ଏକ ଘର ବସିଯାଉ। ତା ପରଦିନ ତାର ଆଣ୍ଟି ତାକୁ ଏକ ବାହାଘରକୁ ନେଇକି ଯାଇଥାନ୍ତି। ସେ ତାକୁ ପଚାରନ୍ତି କି ତୁ ଆଉ କେବେ ବାହା ହବୁ? ଫ୍ରେଡି କହିବାକୁ ଲାଗେ କି ଯେବେ ମତେ ଭଲ ଝିଅଟେ ମିଳିବ, ସେବେ ବାହା ହେବି। ଏତିକି ବେଳେ ତାର ଆଣ୍ଟି ସାମ୍ନାରୁ ଆସୁଥିବା ଗୋଟିଏ ଝିଅ ଆଡ଼କୁ ତାକୁ ଇସାରା କରନ୍ତି ଆଉ ଫ୍ରେଡିକୁ କୁହନ୍ତି କି ଦେଖ, ସେ ଝିଅଟା ଖାଲି ତତେ ହିଁ ଦେଖୁଛି। ଏବେ ଆଣ୍ଟି ତାକୁ ଜବରଦସ୍ତି ସେ ଝିଅ ସହିତ କଥା ହେବାକୁ ପଠେଇ ଦିଅନ୍ତି। ଫ୍ରେଡି ସେଇ ଝିଅ ପାଖକୁ ଯାଇ ପଚାରିବାକୁ ଲାଗେ କି ଆପଣ ମତେ କାହିଁକି ଦେଖୁଛନ୍ତି? ସେ ଝିଅଟି କହିବାକୁ ଲାଗେ କି ନାଇଁ ତ, ମୁଁ ତ ତମକୁ ଦେଖୁନଥିଲି। ଏତିକି ବେଳେ ସେ ଝିଅର ସ୍ୱାମୀ ଆସିକି ସେଇଠି ପହଞ୍ଚିଯାଏ। ସେ ତାର ସ୍ତ୍ରୀକୁ ଇଆଡୁ ସିଆଡୁ ବହୁତ ଗାଳି ଦେଇ ସେଇଠୁ ନେଇକି ପଳଉଥାଏ। ଏବେ ଯେତେବେଳେ ଫ୍ରେଡି ସେଇ ଲୋକଟିକୁ ବୁଝେଇବାକୁ ଚେଷ୍ଟା କରୁଥାଏ, ସେ ଓଲଟା ତାକୁ ଏକ ଚାପୁଡ଼ା ମାରିଦିଏ, ଯାହାଦ୍ୱାରା ଫ୍ରେଡି ତଳେ ପଡ଼ିଯାଏ। ରାତିରେ ସ୍ୱପ୍ନରେ ଫ୍ରେଡିକୁ ଖାଲି ସେଇ ଝିଅ କଥା ହିଁ ଦେଖାଯାଉଥାଏ। ଅସଲରେ ଫ୍ରେଡିକୁ ସେ ଝିଅଟି ପସନ୍ଦ ଆସିଯାଇଥାଏ। ଏବେ କୋଇନ୍ସିଡେଣ୍ଟଲି ତା ପରଦିନ କ୍ଲିନିକକୁ ସେହି ଝିଅଟି ହିଁ ଆସିଥାଏ। ତାକୁ ଦେଖିକି ଫ୍ରେଡି ଭାବିବାକୁ ଲାଗେ କି ସେ ବୋଧେ କୌଣସି ସ୍ୱପ୍ନ ଦେଖୁଛି। କିନ୍ତୁ ଯେତେବେଳେ ସେ ଝିଅଟି ହ୍ୟାଲୋ କୁହେ, ତ ଫ୍ରେଡିକୁ ରିଅଲାଇଜ ହୁଏ କି ତାହା କୌଣସି ସ୍ୱପ୍ନ ନୁହେଁ, ସତ ଅଟେ। ସେଇ ଝିଅଟି କହିବାକୁ ଲାଗେ କି ମୋର ସାଙ୍ଗ ମୋତେ ଏଇଠିକି ପଠେଇଛି, ମୋର ଦାନ୍ତରେ କିଛି ପ୍ରୋବ୍ଲେମ ଅଛି। ଏବେ ଫ୍ରେଡି ତାର ଦାନ୍ତର ଟ୍ରିଟମେଣ୍ଟ କରିବାକୁ ଲାଗେ ଆଉ ରେଗୁଲାରଲି ଆସିକି ଚେକଅପ୍ କରିକି ଯିବା ପାଇଁ ତାକୁ କହିଥାଏ। ସେଇ ଝିଅଟି ତାର ନାଁ କାଇନାଜ ବୋଲି କହିଥାଏ। ସେ ଯିବା ପରେ ତାର ଆଡ୍ରେସକୁ ଫ୍ରେଡି ତାର ଡେଣ୍ଟାଲ ରେକର୍ଡରୁ ଖୋଜି ନେଇଥାଏ। ତା ପରଦିନ ଯେତେବେଳେ କାଇନାଜ ଘରକୁ ଫେରୁଥାଏ, ଫ୍ରେଡି ତାର ପିଛା କରିବାକୁ ଲାଗେ। ଫ୍ରେଡି ନିଜର କାର ଭିତରେ ବସି ତାର ଘରକୁ ଲକ୍ଷ୍ୟ କରୁଥାଏ। ଝରକା ପଟେ ସେ ଦେଖିବାକୁ ପାଏ କି ତାର ହଜବେଣ୍ଡ ତା ସହିତ ମାରପିଟ କରୁଥାଏ। ଏହା ଦେଖି ଫ୍ରେଡିକୁ ବହୁତ କଷ୍ଟ ଲାଗେ। ତାର ଇଚ୍ଛା ହୁଏ କି ତା ଘରେ ପଶି ତାର ସ୍ୱାମୀକୁ ଭଲ ଭାବରେ ସେକିକି ଆସିବ ବୋଲି, କିନ୍ତୁ ସେ ନିଜକୁ କଣ୍ଟ୍ରୋଲ କରିନିଏ। ରାତିରେ ଶୋଇଲା ବେଳେ ତାକୁ ଏକ ସ୍ୱପ୍ନ ଆସେ, ଯୋଉଥିରେ ସେ ନିଜର ଛୋଟ ପିଲା ବେଳକୁ ଦେଖିବାକୁ ପାଏ। ତାର ବାପା ମା ସବୁବେଳେ ନିଜ ନିଜ ଭିତରେ ଝଗଡ଼ା କରୁଥିଲେ ଆଉ ଗୋଟେ ଦିନ ତାର ବାପା ତାର ମାଙ୍କୁ ଗୁଳି ମାରିଦିଅନ୍ତି ଓ ନିଜେ ମଧ୍ୟ ସୁଇସାଇଡ୍ କରିନିଅନ୍ତି। ଫ୍ରେଡି ଛୋଟ ଥିବାରୁ ଏହି ଘଟଣା ତାର ମନରେ ବହୁତ ଆଘାତ ଦେଇଥାଏ। ସେଥିପାଇଁ ସେ ଧୀରେ ଧୀରେ ଏକୁଟିଆ ରହିବାକୁ ଲାଗେ ଆଉ ତାର କେହି ବି ସାଙ୍ଗ ନଥାନ୍ତି। ଏବେ ତା ପରଦିନ ଫ୍ରେଡି କ୍ଲିନିକରେ କାଇନାଜର ଅପେକ୍ଷା କରିଥାଏ, କିନ୍ତୁ ସେ ସେଇଠିକି ଆସେ ନାହିଁ। ଫ୍ରେଡି ବ୍ୟସ୍ତ ହୋଇ ତାକୁ ଫୋନ କରିକି ନ ଆସିବାର କାରଣ ପଚାରିବାକୁ ଲାଗେ। ଏଥିରେ କାଇନାଜ କହିବାକୁ ଲାଗେ କି ମୋ ହଜବେଣ୍ଡ ମୋତେ ଘରୁ ବାହାରିବାକୁ ମନା କରିଛନ୍ତି। ତେଣୁ ଫ୍ରେଡି କହିବାକୁ ଲାଗେ କି ଠିକ୍ ଅଛି, ତମେ ଟେନସନ ନିଅନି, ତମ ଘର ବାହାରେ ଥିବା ପାର୍କ ପାଖକୁ ଆସ, ମୁଁ ସେଇଠିକି ଯାଉଛି। ଏବେ ଦୁଇ ଜଣ ଯାକ ସେହି ପାର୍କରେ ଦେଖା ହୁଅନ୍ତି। କାଇନାଜର ମୁହଁରେ ହୋଇଥିବା ମାଡ଼ର ଦାଗ ଦେଖି ଫ୍ରେଡି ସବୁକିଛି ବୁଝିଯାଏ। କାଇନାଜ କାନ୍ଦି କାନ୍ଦି କହିବାକୁ ଲାଗେ କି ମୋର ହଜବେଣ୍ଡ ସବୁବେଳେ ମୋତେ ଏମିତି ବାଡ଼ଉଛନ୍ତି, ମୋ କଥା ଜମାରୁ ବି ଶୁଣୁନାହାନ୍ତି, ସବୁବେଳେ ମୋ ଉପରେ ସନ୍ଦେହ କରୁଛନ୍ତି। ତାର ଏହି ଅବସ୍ଥା ଦେଖି ଫ୍ରେଡିକୁ ବହୁତ ଦୁଃଖ ଲାଗେ ଓ ସେ ସାଙ୍ଗେ ସାଙ୍ଗେ କହିବାକୁ ଲାଗେ କି ମୁଁ ତମକୁ ଭଲ ପାଉଛି ଆଉ ତମକୁ ବାହା ହେବାକୁ ଚାହୁଁଛି। କିନ୍ତୁ କାଇନାଜ କୁହେ କି ନା ନା, ମୁଁ ମ୍ୟାରେଡ୍, ଆମର ବାହାଘର ସମ୍ଭବ ନୁହେଁ। ସେପଟେ କାଇନାଜକୁ ଭଲ ପାଉଥିବା ଯୋଗୁଁ ଫ୍ରେଡି ଏବେ ନିଜକୁ ମେଣ୍ଟେନ୍ କରିକି ରଖୁଥାଏ। ସେ ସବୁଦିନ ଯାଇ ତାର ଘର ବାହାରେ ତାକୁ ନୋଟିସ୍ କରୁଥାଏ, ବାସ୍ ତାର ଗୋଟିଏ ଝଲକ ପାଇବା ପାଇଁ। ଏବେ ଗୋଟେ ଦିନ ଫ୍ରେଡିର ଆଣ୍ଟି ଯେତେବେଳେ ତାକୁ ବାହାଘର କଥା ପଚାରନ୍ତି, ସେ କୁହେ କି ମୁଁ ଗୋଟିଏ ଝିଅକୁ ପସନ୍ଦ କରି ନେଇଛି ଆଉ ଆମେ ଜଲ୍ଦି ବାହା ହେବାକୁ ଯାଉଛୁ। କିନ୍ତୁ ସେ ଏହା କହିନଥାଏ କି ସେ ଗୋଟିଏ ମ୍ୟାରିଡ୍ ଲେଡିକୁ ଭଲ ପାଉଛି ବୋଲି। ଏବେ ଫ୍ରେଡି ଓ କାଇନାଜ ବାରମ୍ବାର ଦେଖା ହେଉଥାନ୍ତି। ସେମାନେ ପରସ୍ପର ପ୍ରତି ଧୀରେ ଧୀରେ କ୍ଲୋଜ୍ ହେଉଥାନ୍ତି। ଏବେ ଗୋଟେ ଥର କାଇନାଜକୁ ପୁଣି ତାର ହଜବେଣ୍ଡ ବାଡ଼େଇଥାଏ। ତାର ଅବସ୍ଥା ଦେଖିକି ଫ୍ରେଡି ପଚାରେ କି ଅସଲରେ ତୋର ହଜବେଣ୍ଡ କରୁଛି କ'ଣ? କାଇନାଜ କୁହେ କି ତାଙ୍କର ଗୋଟିଏ ବଡ଼ ରେଷ୍ଟୁରାଣ୍ଟ ଅଛି ଆଉ ସେଇଠୁ ଫ୍ରଷ୍ଟ୍ରେସନରେ ଆସି ସେ ମୋତେ ସବୁବେଳେ ବାଡ଼ଉଛନ୍ତି। ଏବେ କାଇନାଜ ଓ ଫ୍ରେଡି ପରସ୍ପରକୁ ଭଲ ପାଇ ବସିଥାନ୍ତି। କିନ୍ତୁ ଫ୍ରେଡିକୁ ଭଲ ପାଉଥିବା କଥା ଜାଣିଲେ ତାର ସ୍ୱାମୀ ତାକୁ ନିଶ୍ଚୟ ମାରିଦେବ। ତେଣୁ ଫ୍ରେଡି କହିବାକୁ ଲାଗେ କି ଆମକୁ ଏକାଠି ରହିବାକୁ ହେଲେ ତୋର ସ୍ୱାମୀକୁ ମାରିବାକୁ ପଡ଼ିବ।
କାଇନାଜ ଏହା ଶୁଣି କହିବାକୁ ଲାଗେ କି ତମେ ଏମିତି କ'ଣ କହୁଛ? ନା ନା, ଆମେ ଏମିତି କରିବାନି। ଏହା ଶୁଣି ଫ୍ରେଡି କହିବାକୁ ଲାଗେ କି ଠିକ୍ ଅଛି, ଯଦି ଆମେ ଏମିତି କରିବାନି ତାହେଲେ ତମେ ଲାଇଫ୍ ସାରା ତା ପାଖରେ ରୁହ ଆଉ ମାଡ଼ ଖାଉଥାଅ। ଫ୍ରେଡି କହିବାକୁ ଲାଗେ କି ଏହା ହିଁ ଗୋଟିଏ ରାସ୍ତା ଅଛି, ଆଉ ସବୁକିଛି ମୁଁ ହ୍ୟାଣ୍ଡେଲ କରିବି ଆଉ ଦେଖିନେବି। ଆଉ ଏବେ କାଇନାଜ ବି ତା କଥାରେ ମାନିଯାଏ। ଏହା ସହିତ ସେ କହିବାକୁ ଲାଗେ କି ଆମେ ଏବେ କିଛି ଦିନ ଯାଏ କଣ୍ଟାକ୍ଟରେ ରହିବାନି, କଥାବାର୍ତ୍ତା ମଧ୍ୟ ହେବାନି। ଏବେ ଫ୍ରେଡି କାଇନାଜର ସ୍ୱାମୀ ଉପରେ ନଜର ରଖୁଥାଏ। ସେ ପ୍ରତିଦିନ ଖାଇସାରି ଘରଠୁ କିଛି ଦୂରରେ ୱାକ୍ କରୁଥିଲା। ଏବେ ଗୋଟେ ଦିନ ରାତିରେ ଫ୍ରେଡି ନିଜର ପ୍ଲାନ୍ ଅନୁସାରେ ନିଜ କାର୍ ଦ୍ୱାରା ତାକୁ ପିଟି ଦିଏ, କିନ୍ତୁ ତଥାପି ସେ ବଞ୍ଚି ଯାଇଥାଏ। ତେଣୁ ଫ୍ରେଡି ଏବେ ନିଜ କାର୍କୁ ତା ଉପରେ 2-4 ଥର ଚଢ଼େଇ ଦିଏ, ଯାହାଦ୍ୱାରା ସେହି ଲୋକଟିର ସେଇଠି ଡେଥ୍ ହୋଇଯାଏ। ଏବେ ଫ୍ରେଡି ନିଜର ଗାଁରେ ଥିବା ଫାର୍ମ ହାଉସକୁ ପଳେଇଯାଏ। ଆମେ ସମସ୍ତେ ଭାବୁଥିବା କି ଏଇଠି ଗୋଟିଏ ସାଇକୋ କିଲରର ଜନ୍ମ ହେଲା, କିନ୍ତୁ ଜମା ବି ନୁହେଁ। ଏହା ଏକ ଲଭରର ଜନ୍ମ ଥିଲା, ଯିଏକି ନିଜର ପ୍ରେମ ପାଇଁ ନିଜର ଲଭ୍କୁ ତାର ନୃଶଂସ ସ୍ୱାମୀଠାରୁ ବଞ୍ଚାଇବା ପାଇଁ ଏମିତି କରିଥିଲା। ବେସିକାଲି ସେ ଭଲ ପାଇବାରେ ପଡ଼ି ଏମିତି ସବୁ କରିଦେଇଥାଏ। ସେ ଗୋଟେ ସପ୍ତାହ ଯାଏ ତାର ଗାଁରେ ରହି ଏନ୍ଜୟ କରୁଥାଏ ଆଉ ଭାବୁଥାଏ କି ଏବେ ତାର ରାସ୍ତାରୁ କଣ୍ଟା ହଟିଗଲା ବୋଲି। କିନ୍ତୁ ଏବେ ଯେତେବେଳେ ସେ ପୁଣି ରିଟର୍ଣ୍ଣ କରି କାଇନାଜକୁ ଦେଖା କରିବାକୁ ଆସିଥାଏ, ତ ଏକ ଅଜଣା ଲୋକ କବାଟ ଖୋଲିବାକୁ ଲାଗେ। ଅସଲରେ ସେ କାଇନାଜର ବୟଫ୍ରେଣ୍ଡ ହୋଇଥାଏ। ସେ କାଇନାଜକୁ ବେବି ବୋଲି ଡାକୁଥାଏ। ଏହା ସବୁ ଦେଖି ଫ୍ରେଡିର ମୁଣ୍ଡ କିଛି କାମ କରୁନଥାଏ। କାଇନାଜ କୁହେ କି ଇଏ ମୋର ବୟଫ୍ରେଣ୍ଡ, ଆଉ ବାହାଘର ପୂର୍ବରୁ ହିଁ ମୋର ୟା ସହିତ ଆଫେୟାର ଚାଲିଛି। ଆମେମାନେ ତୋର ୟୁଜ୍ କେବଳ ମୋର ହଜବେଣ୍ଡକୁ ମାରିବା ପାଇଁ ହିଁ କରିଥିଲୁ। ଫ୍ରେଡି କହିବାକୁ ଲାଗେ କି ତୁ ମୋ ସହିତ ଏମିତି କେମିତି କରିପାରିବୁ? ଏବେ ଓଲଟା କାଇନାଜର ବୟଫ୍ରେଣ୍ଡ ଫ୍ରେଡିକୁ ବାଡ଼େଇବାକୁ ଲାଗେ। କାଇନାଜ ଏଇଠି କହିବାକୁ ଲାଗେ କି ମୁଁ ସେଦିନ ବାହାଘରରେ ତତେ ଜାଣିକି ସ୍ମାଇଲ୍ ଦେଇଥିଲି, କାରଣ ୟୁଜ୍ ଆଣ୍ଡ ଥ୍ରୋ କରିବା ପାଇଁ ମତେ ତୋ ଭଳିଆ ଗୋଟେ ବୋକା ଓ ଘୋଚୁ ପିଲା ଦରକାର ଥିଲା। ଏବେ ଏଇଠୁ ବାହାର, ନହେଲେ ପୋଲିସକୁ କହିକି କମ୍ପ୍ଲେନ୍ କରିଦେବି କି ତୁ ମୋ ପଛରେ ଜବରଦସ୍ତି ପଡ଼ିଥିଲୁ ଆଉ ମନା କରିବା ସତ୍ତ୍ୱେ ମଧ୍ୟ ତୁ ମୋର ହଜବେଣ୍ଡକୁ ମାରିଦେଲୁ, ଆଉ ତୁ ଯୋଉ ମୋ ଘର ବାହାରେ ଆସି ମୋତେ ବାରମ୍ବାର ଦେଖା କରିବାକୁ ଚେଷ୍ଟା କରୁଥିଲୁ ତାର ଭିଡିଓ ଓ ଫଟୋ ସବୁ ମୋ ପାଖରେ ଅଛି। ଏହି ପ୍ରମାଣ ଦେଖାଇଲେ ତୁ ସିଧା ଜେଲକୁ ଯିବୁ। ଏବେ ଫ୍ରେଡି ନିଜର ଘରକୁ ଫେରିଆସେ ଓ ପୁରାପୁରି ଭାଙ୍ଗି ପଡ଼ିଥାଏ। ସେ ନିଜ ଘରେ ତଳେ ଶୋଇକି ଭୋ ଭୋ ହୋଇ କାନ୍ଦିବାକୁ ଲାଗେ। ଏବେ ହଜବେଣ୍ଡର ମୃତ୍ୟୁ ପରେ ତାର ରେଷ୍ଟୁରାଣ୍ଟ କାଇନାଜର ନାଁରେ ହୋଇଯାଇଥାଏ। ଆଉ ତା ପରଦିନ ଫ୍ରେଡି କାଇନାଜର ରେଷ୍ଟୁରାଣ୍ଟକୁ ଯାଇଥାଏ ଆଉ ଆଇସ୍କ୍ରିମ୍ ଅର୍ଡର କରିଥାଏ। କାଇନାଜ ଓ ତାର ବୟଫ୍ରେଣ୍ଡ ତାକୁ ଦେଖିବାକୁ ପାଆନ୍ତି ଓ ପଚାରନ୍ତି କି ତୁ ଏଇଠିକି କାହିଁକି ଆସିଛୁ? ଫ୍ରେଡି କହିବାକୁ ଲାଗେ କି କାଇନାଜ କେବଳ ଗୋଟିଏ ଥର ତାକୁ ସରି ବୋଲି କହିଦଉ, ଆଉ ତାପରେ ସେ କେବେ ହେଲେ ବି ସେଠିକି ଆସିବନି। କିନ୍ତୁ ପୁଣି ତାର ବୟଫ୍ରେଣ୍ଡ ଫ୍ରେଡିକୁ ଜାବଡା ମାରିବାକୁ ଲାଗେ ଓ କୁହେ କି ଆଉ ଥରେ ଯଦି ତୁ ଏଇଠିକି ଆସିଥିବୁ ତାହେଲେ ଆମେ ତତେ ପୋଲିସକୁ ଧରାଇଦେବୁ। ଏବେ ଫ୍ରେଡି ସେଇଠୁ ପଳେଇ ଆସିଥାଏ, କିନ୍ତୁ ଏବେ ସେ ବଦଲା ନେବାକୁ ଚାହୁଁଥାଏ। ତେଣୁ ସେ ଏକ ପ୍ଲାନ୍ ତିଆରି କରିବାକୁ ଲାଗେ। ସେ କାଇନାଜର ମେଡିକାଲ ହିଷ୍ଟ୍ରିକୁ ଚେକ୍ କରିବାକୁ ଲାଗେ, ଯେଉଁଥିରେ ଲେଖା ଥିଲା କି ତାକୁ ଆଲର୍ଜିର ପ୍ରୋବ୍ଲେମ ଅଛି। ତେଣୁ ସେମାନେ ଘରେ ନଥିଲା ବେଳେ ଫ୍ରେଡି ତାଙ୍କ ଘରର ଗୋଟେ ଡୁପ୍ଲିକେଟ୍ ଚାବି ବନେଇ ନେଇଥାଏ, ଯାହାର ସାହାଯ୍ୟରେ ସେ ତାଙ୍କ ଘର ଭିତରକୁ ପଶିଯାଏ। ସବୁଠୁ ଆଗେ ସେ ଫ୍ରିଜ୍ ଭିତରେ ଥିବା ଖାଇବାରେ ନିଶା ଔଷଧ ମିଶାଇ ଦେଇଥାଏ। ଏବେ ବାଥରୁମରେ ପଶିକି ସେ କାଇନାଜର ବଡି ଲୋସନରେ ଏକ କେମିକାଲ ମିଶାଇ ଦିଏ, ଯାହାଦ୍ୱାରା ସେଇ ଲୋସନକୁ ଲଗେଇଲେ ତାକୁ ଆଲର୍ଜି ହେବାକୁ ଲାଗିବ। ସେ କାଇନାଜର ଆଣ୍ଟି ଆଲର୍ଜି ମେଡିସିନ ଗୁଡ଼ିକ ମଧ୍ୟ ଚୋରି କରି ନେଇଥାଏ। ରାତିରେ ନିଶା ଔଷଧ ମିଶିଥିବା ଖାଇବା ଖାଇକି ସେମାନେ ବେହୋସ ହୋଇଯାଆନ୍ତି। ସେତିକି ବେଳେ ଫ୍ରେଡି ପୁଣି ତାଙ୍କ ଘର ଭିତରକୁ ପଶି ଆସେ। କାଇନାଜର ଫୋନରୁ ତାର ଆଉ କାଇନାଜ ଭିତରେ ଥିବା ପୁରୁଣା ସବୁ ମେସେଜକୁ ସେ ଡିଲିଟ୍ କରିଦିଏ ଆଉ ତାର ଫୋନରୁ ଏକ ନୂଆ ମେସେଜ ନିଜ ଫୋନକୁ ପଠେଇଦିଏ, ଯାହାକି କ'ଣ ଥିଲା ତାହା ଆମକୁ ଆଗକୁ ଜଣାପଡ଼ିବ। ସେ ତାର ବୟଫ୍ରେଣ୍ଡର ଫୋନରୁ ସବୁ ଫଟୋ ଓ ଭିଡିଓ ମଧ୍ୟ ଡିଲିଟ୍ କରିଦେଇଥାଏ। ଏଇଠି ଫ୍ରେଡି କାଇନାଜର ବୟଫ୍ରେଣ୍ଡଠୁ ବଦଲା ମଧ୍ୟ ନିଏ। ସେ ତାକୁ ବେହୋସ ଅବସ୍ଥାରେ ଜୋର ଜୋରରେ ଚାପୁଡ଼ା ମାରିବାକୁ ଲାଗେ ଆଉ ସେଇଠୁ ଗଲାବେଳେ ସେ ତାଙ୍କ କାର୍ ଚାବି ନେଇକି ତାର ବ୍ରେକ୍ ଫେଲ୍ କରେଇ ଦେଇଥାଏ। ଏବେ ତା ପରଦିନ ଯେତେବେଳେ କାଇନାଜର ନିଦ ଭାଙ୍ଗେ, ସେ ଦେଖିବାକୁ ପାଏ କି ତାର ମୁହଁ ସାରା ଆଲର୍ଜି ହୋଇଯାଇଥାଏ। ଏବେ ଦୁଇ ଜଣ ଯାକ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯିବାକୁ ଲାଗନ୍ତି। ବ୍ରେକ୍ ଫେଲ୍ ହୋଇଯାଇଥିବା ଯୋଗୁଁ ସେମାନଙ୍କ କାରର ଆକ୍ସିଡେଣ୍ଟ ହୋଇଯାଏ, କିନ୍ତୁ ତଥାପି ସେମାନେ କୌଣସି ପ୍ରକାରେ ବଞ୍ଚି ଯାଇଥାନ୍ତି। ଏବେ ତା ପରଦିନ ରେଷ୍ଟୁରାଣ୍ଟରୁ ଫୋନ୍ ଆସେ କି କେହି ଜଣେ ଇଣ୍ଟରନେଟରେ ସେମାନଙ୍କ ଖରାପ ସର୍ଭିସର ରେଟିଂ ଦେଇଦେଇଛି, ଯେଉଁଥିପାଇଁ କେହି ବି କଷ୍ଟମର ରେଷ୍ଟୁରାଣ୍ଟକୁ ଆସୁନାହାନ୍ତି। ଏବେ ଯେତେବେଳେ ସେମାନେ ରେଷ୍ଟୁରାଣ୍ଟରେ ଯାଇକି ପହଞ୍ଚନ୍ତି ତ ଜଣାପଡ଼େ କି କେହି ଜଣେ ଲୋକର ଖାଇବାରୁ ଝିଟିପିଟି ବାହାରିଥିଲା ଆଉ ତାର ଫଟୋ ନେଇ ସେ ଇଣ୍ଟରନେଟରେ ପୋଷ୍ଟ କରିଦେଇଥିଲା। ଏବେ ଯେତେବେଳେ କାଇନାଜ ସେଇ ପୋଷ୍ଟକୁ ଚେକ୍ କରିବାକୁ ଲାଗେ, ସେତେବେଳେ ତାକୁ ସେଇ ପୋଷ୍ଟରେ ତାର ବୟଫ୍ରେଣ୍ଡ ସହିତ ଥିବା ଏକ ପ୍ରାଇଭେଟ ଫଟୋ ମଧ୍ୟ ଦେଖିବାକୁ ମିଳେ। ଏହା ଦେଖି ସେ ତାର ବୟଫ୍ରେଣ୍ଡ ଉପରେ ଚିଡିକି ଚିଲ୍ଲେଇବାକୁ ଲାଗେ, କିନ୍ତୁ ତାର ବୟଫ୍ରେଣ୍ଡ ତାକୁ ବୁଝେଇବାକୁ ଲାଗେ କି ମୁଁ ଏମିତି କିଛି କରିନାହିଁ, ଯଦି ମୁଁ କରିଥାନ୍ତି ତାହେଲେ ମୁଁ ନିଜେ ସେଇ ଫଟୋରେ ନଥାନ୍ତି। ଏତିକିବେଳେ ସେମାନଙ୍କୁ ଫ୍ରେଡିର କଥା ମନେ ପଡ଼େ। କାଇନାଜ ମ୍ୟାନେଜରକୁ ଫ୍ରେଡିର ଫଟୋ ଦେଖିକି ପଚାରିବାକୁ ଲାଗେ କି ଇଏ ସେଇ ଲୋକଟି ଥିଲା କି? ମ୍ୟାନେଜର ଏଥିରେ ହଁ ଭରିବାକୁ ଲାଗେ। ଏବେ ରାଗରେ ସେମାନେ ଫ୍ରେଡିର ଘରକୁ ଯିବାକୁ ଲାଗନ୍ତି, କିନ୍ତୁ ଫ୍ରେଡି ଚାଲାକି କରି ନିଜ ପଡ଼ୋଶୀଙ୍କ ଘରୁ ପୋଲିସକୁ ଆଗୁଆ କଲ୍ କରିଦେଇଥାଏ।
ଏବେ ସେମାନେ ଘରେ ପଶୁ ପଶୁ ହିଁ ଫ୍ରେଡିକୁ ବହୁତ ମାରିବାକୁ ଲାଗନ୍ତି। କିନ୍ତୁ ସଡନଲି ସେଇଠି ପୋଲିସ ପହଞ୍ଚିଯାଏ। ସେମାନେ ପୋଲିସକୁ କୁହନ୍ତି କି ଏହି ପାଗଳ ଡକ୍ଟର ଆମର ପିଛା କରୁଛି ଆଉ ସେ କାଇନାଜର ହଜବେଣ୍ଡକୁ ମଧ୍ୟ ମାରିଦେଇଛି। କିନ୍ତୁ ପୋଲିସ ଯେତେବେଳେ ସେମାନଙ୍କୁ ପ୍ରମାଣ ମାଗେ, ସେମାନଙ୍କ ଫୋନରେ କିଛି ବି ଫଟୋ ଓ ଭିଡିଓ ନଥାଏ, ଯାହାକି ଆଗରୁ ଫ୍ରେଡି ଡିଲିଟ୍ କରିଦେଇଥାଏ। ଏବେ ପୋଲିସ କହିବାକୁ ଲାଗେ କି ଇଏ ହେଉଛନ୍ତି ଜଣେ ଫେମସ୍ ଡକ୍ଟର ଆଉ ଏମିତି କାମ ଇଏ କେବେ ବି କରିନଥିବେ। ଏବେ ପୋଲିସ ଫ୍ରେଡିକୁ ପଚାରେ କି ତମେ ଏମାନଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କରିବାକୁ ଚାହୁଁଛ କି, ଯୋଉଥିରେ ଫ୍ରେଡି ମନା କରିଦିଏ। ତେଣୁ ପୋଲିସ ସେ ଦୁଇ ଜଣଙ୍କୁ ୱାର୍ଣ୍ଣିଂ ଦେଇ ଛାଡ଼ିଦିଏ। ଏବେ ଦୁଇ ଜଣ ଯାକ ଘରକୁ ଆସି ଫ୍ରେଡି ଏଗେନଷ୍ଟରେ ପ୍ଲାନିଂ କରିବାକୁ ଲାଗନ୍ତି। ଏବେ ସେଦିନ ରାତିରେ ଯେତେବେଳେ ଫ୍ରେଡି ନିଜର ଘରକୁ ଫେରେ, ତ ଦେଖିବାକୁ ପାଏ କି ତା ଘର ସାରା ସବୁ ଜିନିଷପତ୍ର ଏଣେ ତେଣେ ଫୋପାଡ଼ି ଫିଙ୍ଗି ହୋଇ ପଡ଼ିଥାଏ। ତାର ସାମ୍ନାରେ ଏକ ଗୁଳି ମଧ୍ୟ ରଖା ହୋଇଥାଏ। ଏହା ଦେଖି ଫ୍ରେଡି ବୁଝିଯାଏ କି ଏହା କାହାର କାମ ବୋଲି। ତେଣୁ ସେ କାଇନାଜକୁ କଲ୍ କରେ ଓ କୁହେ କି ମତେ ତମମାନଙ୍କର ମେସେଜ ମିଳିସାରିଛି, ତମେମାନେ ମୋ ଘରେ ଗୁଳି ରଖିକି ଯାଇଛ ନା, ମୁଁ ବି ତମ ଘରେ ସାପ ଛାଡ଼ିକି ଆସିଛି। ଏହା ଶୁଣି କାଇନାଜ ଏକଦମ ଡରିଯାଏ। କିନ୍ତୁ ଅସଲରେ କୌଣସି ସାପ ଫାପ ନଥାଏ। କିନ୍ତୁ ଫ୍ରେଡିର କଥାରେ ସେମାନେ ଏଣେ ତେଣେ ସାପକୁ ଖୋଜି ଖୋଜି ନାକେ ଦମ ହୋଇଯାଆନ୍ତି। କିନ୍ତୁ ଏଇଠି ଆଉ ଏକ ଘଟଣା ଘଟିଥାଏ। ସେମାନେ ଫ୍ରେଡିକୁ ଫୋନ କରିକି କୁହନ୍ତି କି ଆଜି ଆମେ ଗୋଟେ କଇଁଛର ସୁପ୍ ବନେଇକି ପିଇଲୁ ଆଉ ବହୁତ ଟେଷ୍ଟି ଥିଲା। ଏହା ଶୁଣି ଫ୍ରେଡିକୁ ଏକ ସକ୍ ଲାଗେ। ସେ ତାର କଇଁଛ ହାଡିକୁ ଏଣେ ତେଣେ ଖୋଜିବାକୁ ଲାଗେ। ସେ ଦୁଃଖରେ ଭାଙ୍ଗି ପଡ଼ିଥାଏ, କାରଣ ସେ ହିଁ ତ ତାର ଗୋଟିଏ ମାତ୍ର ସାଙ୍ଗ ଥିଲା। ଏବେ ସେ ଏକଦମ ରାଗି ଯାଇଥାଏ। ତେଣୁ ସେ ଆଉ ଏକ ପ୍ଲାନ୍ ବନେଇବାକୁ ଲାଗେ। ସେ ନିଜର ଫାର୍ମ ହାଉସରୁ ସବୁ ସର୍ଭେଣ୍ଟମାନଙ୍କୁ ଗୋଟେ ସପ୍ତାହ ପାଇଁ ଘରକୁ ପଠେଇଦିଏ। ସେ କିଛି ଦିନ ଯାଏ ଏକୁଟିଆ ରହିବାକୁ ଚାହୁଁଥାଏ। ତା ପରଦିନ ସେ କାଇନାଜର ଘର ବାହାରେ ବୁଲୁଥିବା ଏକ ଭିକାରୀକୁ ପଇସା ଦେଇକି ପୋଲିସ ପାଖକୁ ପଠେଇଦିଏ। ସେଇ ଭିକାରୀ ପୋଲିସ ପାଖକୁ ଯାଇ କହିବାକୁ ଲାଗେ କି ସେ କାଇନାଜର ହଜବେଣ୍ଡଙ୍କର ମର୍ଡର ହେଲା ବେଳେ ସେଇଠି ଥିଲା, ତାକୁ ସେଇ କାରର ନମ୍ବର ଜଣାଅଛି। ଆଉ ପୋଲିସ ଯେତେବେଳେ ସେଇ କାରର ନମ୍ବର ଚେକ୍ କରିବାକୁ ଲାଗେ, ତ ସେଇ କାରଟି ଫ୍ରେଡିର ହିଁ ଥିଲା ବୋଲି ଜଣାପଡ଼େ। ଏବେ ପୋଲିସକୁ ଫ୍ରେଡି ଉପରେ ଡାଉଟ୍ ହୁଏ ଓ ଯେତେବେଳେ ସେମାନେ ତାକୁ ପଚରା ଉଚରା କରନ୍ତି, ତ ଫ୍ରେଡି ଡରି ଡରି କହିବାକୁ ଲାଗେ କି ସେମାନେ ମୋତେ ମାରିଦେବେ। ଏଥିରେ ପୋଲିସ ତାକୁ କହିବାକୁ ଲାଗେ କି ତମେ ସବୁ ସତ କଥା କହିଦିଅ ଆଉ ପୋଲିସ ତମକୁ ପ୍ରୋଟେକ୍ସନ ଦବ। ତେଣୁ ସେ କହିବାକୁ ଲାଗେ କି ଅସଲରେ ସେଇଦିନ କାଇନାଜ ତାଠାରୁ କାର ନେଇକି ଯାଇଥିଲା ଆଉ ସେଇଦିନ ରାତିରେ ତାର ବୟଫ୍ରେଣ୍ଡ ଓ ସେ ମିଶିକି ତାର ସ୍ୱାମୀ ଉପରେ କାର ଚଢେଇକି ତାକୁ ମାରି ଦେଇଥିଲେ। କିନ୍ତୁ ଯେତେବେଳେ ଫ୍ରେଡି ଏ କଥା ଜାଣିବାକୁ ପାଏ, ସେ ପୋଲିସକୁ ଇନଫର୍ମ କରିବା କଥା କହୁଥାଏ, କିନ୍ତୁ ସେମାନେ ତାକୁ ମେସେଜ କରି ଧମକେଇବାକୁ ଲାଗନ୍ତି। ଆଉ ଏଇ ମେସେଜ ଫ୍ରେଡି ହିଁ ସେଦିନ ରାତିରେ କାଇନାଜର ଫୋନରୁ ତାର ନିଜ ଫୋନକୁ ପଠେଇ ଦେଇଥିଲା, ଯାହାକି ସେ ଏବେ ପୋଲିସକୁ ଦେଖେଇବାକୁ ଲାଗେ। ଏହା ଶୁଣି ପୋଲିସକୁ ମଧ୍ୟ ବିଶ୍ୱାସ ହୋଇଯାଏ କି ଫ୍ରେଡି ସତ କଥା କହୁଛି ବୋଲି। ଏବେ ଫ୍ରେଡି ସେଇଠୁ ଆସି କାଇନାଜକୁ ଫୋନ କରିକି କହିବାକୁ ଲାଗେ କି ସେ ସବୁ କଥା ପୋଲିସକୁ ସତ ସତ କହିଦେଇଛି ଆଉ ତମମାନଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ଜଷ୍ଟ ପହଞ୍ଚୁ ହିଁ ଥିବ। ଏବେ ବି ଚାନ୍ସ ଅଛି, ମତେ ଆସିକି ସରି କହ ଆଉ ତାପରେ ମୁଁ ସବୁ ଦୋଷ ମୋ ଉପରକୁ ନେଇଯିବି। ଏବେ ବାଧ୍ୟ ହୋଇ କାଇନାଜ ରାଜି ହୋଇଯାଏ ଆଉ ପଚାରେ କି ଠିକ୍ ଅଛି, ତାହେଲେ ଆମେ କୋଉଠି ଦେଖାହେବା? ଫ୍ରେଡି କହିବାକୁ ଲାଗେ କି ଗାଁରେ ମୋର ଏକ ଫାର୍ମ ହାଉସରେ ମୁଁ ଏକୁଟିଆ ଅଛି, ଜଲ୍ଦି ସେ ଆସିକି ଏଇଠି ପହଞ୍ଚିଯାଅ। ଏହା ସହିତ ସେ କାଇନାଜକୁ ଆସିଲା ବେଳେ ଏକ ବଡ଼ ଖାଲି ସୁଟକେସ୍ ନେଇକି ଆସିବା ପାଇଁ କହିଥାଏ, କାରଣ ତାର ମାଙ୍କର କିଛି ଜିନିଷ ତାକୁ ଘରକୁ ନେଇକି ଯିବାର ଥାଏ। ଏବେ କାଇନାଜ ଆଉ ତାର ବୟଫ୍ରେଣ୍ଡ ସେଇଠିକି ଯାଇ ତାକୁ ମାରିବାର ପ୍ଲାନିଂ ବନେଇବାକୁ ଲାଗନ୍ତି। ସେମାନେ ଏକ ଖାଲି ସୁଟକେସ୍ ନେଇ ଫାର୍ମ ହାଉସରେ ପହଞ୍ଚି ଯାଆନ୍ତି, ଯୋଉଠି ଫ୍ରେଡି ସେମାନଙ୍କୁ ଅପେକ୍ଷା କରିଥାଏ। ସେ ସେମାନଙ୍କ ପାଇଁ ଏକ ଡ୍ରିଙ୍କ ବନେଇବାକୁ ଲାଗେ ଓ ନିଜର ଗନ୍କୁ ସାଇଡ୍ରେ ରଖିଥାଏ। ଏତିକି ବେଳେ କାଇନାଜ ଚାଲାକି କରି ସେଇ ଗନ୍ଟିକୁ ଉଠେଇ ନିଏ ଓ ଫ୍ରେଡି ଉପରକୁ ଫାୟାର କରିଦିଏ, କିନ୍ତୁ ଅସଲରେ ସେଥିରେ ଗୁଳି ହିଁ ନଥାଏ। ଏବେ ଫ୍ରେଡି ସେଇ ଦୁଇ ଜଣକୁ ଇଲେକ୍ଟ୍ରିକ ସକ୍ ଦେଇକି ବେହୋସ କରିଦିଏ ଓ ଡେଣ୍ଟାଲ ଚେୟାରରେ ବାନ୍ଧିଦିଏ। ଏବେ ସେପଟେ ପୋଲିସ ଯେତେବେଳେ କାଇନାଜ ଓ ତାର ବୟଫ୍ରେଣ୍ଡକୁ ଆରେଷ୍ଟ କରିବାକୁ ଯାଇଥାଏ, ସେମାନଙ୍କ ଘର ତାଲା ପଡ଼ିଥାଏ। ସିସିଟିଭି କ୍ୟାମେରା ଚେକ୍ କରିବାରୁ ସେମାନଙ୍କୁ ଦେଖାଯାଏ ସେମାନେ ଏକ ସୁଟକେସ୍ ନେଇ ଘରୁ ବାହାରି ଯାଉଥାନ୍ତି। ତେଣୁ ପୋଲିସ ଭାବୁଥାଏ କି ଜେଲ୍ ଯିବା ଭୟରେ ବୋଧେ ସେମାନେ ଘର ଛାଡ଼ି ଫେରାର ହୋଇଯାଇଛନ୍ତି। ଏପଟେ ଫାର୍ମ ହାଉସରେ ଏବେ ଫ୍ରେଡି ସେଇ ଦୁଇ ଜଣଙ୍କୁ କହିବାକୁ ଲାଗେ କି ତମମାନଙ୍କର ଶେଷ ସମୟ ଆସିଯାଇଛି। ଏକଥା ଶୁଣି କାଇନାଜ ଏକଦମ ଡରି ଯାଇଥାଏ। ଫ୍ରେଡି ସେଇ ଦୁଇ ଜଣଙ୍କୁ ପଚାରିବାକୁ ଲାଗେ କି ତମେମାନେ ମୋର କଇଁଛକୁ ମାରିକି କାଟିଥିଲ କି ବଞ୍ଚିଥିବା ଅବସ୍ଥାରେ କାଟିଦେଲ? ମୁଁ ବି ତମକୁ ସେମିତି ମାରିବି। ଏଇଠି ସଡନଲି କାଇନାଜ କହିବାକୁ ଲାଗେ କି ତାର ବୟଫ୍ରେଣ୍ଡ ଏମିତି ସବୁ କରିଥିଲା, ମୁଁ ଏସବୁ କିଛି କରିନି, ମୁଁ ତତେ ଏବେ ବି ଭଲ ପାଉଛି, ତୋର ମୋର ଏକାଠି ହୋଇ ରହିବା, ପ୍ଲିଜ ମତେ ଛାଡ଼ିଦେ। କିନ୍ତୁ ଫ୍ରେଡି ଆଉ କିଛି ଶୁଣେ ନାହିଁ। ସେ ସେମାନଙ୍କୁ ବେହୋସ ନ କରିକି ସେମାନଙ୍କର ଗୋଟିଏ ପରେ ଗୋଟିଏ ଦାନ୍ତ ଉଖାଡ଼ିବାକୁ ଲାଗେ, ଯାହାଦ୍ୱାରା ସେମାନେ ବିକଳରେ ଚିତ୍କାର କରୁଥାନ୍ତି ଓ ସିଭିୟର ପେନ୍ ହେବା ଯୋଗୁଁ କିଛି ସମୟ ପରେ ବେହୋସ ହୋଇଯାଆନ୍ତି। ଏବେ ସେହି ଅବସ୍ଥାରେ ଦୁଇ ଜଣଙ୍କୁ ସେ ଗାତ ଖୋଳି ମାଟି ଭିତରେ ପୋତି ଦିଏ। ସେ କାଇନାଜକୁ "I still love you" ବୋଲି କୁହେ ଓ ତାର ବଦଲା ପୁରା କରିନିଏ। ଆଉ ଏଇଠି କାହାଣୀ ଶେଷ ହୋଇଯାଏ। ଏହି ଫିଲ୍ମରେ କାର୍ତ୍ତିକ ଆର୍ୟନ ବହୁତ ହି ବଢିଆ ଆକ୍ଟିଂ କରିଛନ୍ତି। ଫିଲ୍ମରେ ମଝିରେ ମଝିରେ ଆମକୁ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଦେଖିବାକୁ ମିଳେ, ଯାହାକି ମାଇଣ୍ଡରେ ଏକ ଟେନସନକୁ ବିଲ୍ଡଅପ୍ କରୁଥାଏ ଆଉ ଫିଲ୍ମ ଦେଖିବାର ମଜା ବି ଆସେ। ଏହି ଫିଲ୍ମଟି ଡିଜନି ପ୍ଲସ୍ ହଟଷ୍ଟାରରେ ଆଭେଲେବଲ ଅଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ତ ଏହା ଥିଲା ଆଜିର ଏକ୍ସପ୍ଲେନେସନ। ଏବେ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଆଉ ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। କିଛି ଭୁଲ ହୋଇଥିଲେ କ୍ଷମା କରିଦେବେ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଦେଖାହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.